ଯାଜପୁର ବିଞ୍ଝାରପୁର ଅଞ୍ଚଳର କୁନି ଝିଅ ପିହୁ ନିଖୋଜ ଘଟଣା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ଅଧ୍ୟକ୍ଷା ବବିତା ପାତ୍ର ଏନେଇକି ପ୍ରତିକ୍ରିୟା ରଖିଛନ୍ତି। ଯାଜପୁର ଗସ୍ତ ସମୟରେ ସେ କହିଛନ୍ତି, ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ନେଇ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି। ଆଗାମୀ ଦିନରେ ତାକୁ ରୂପରେଖ ଦେବା ପାଇଁ ଆୟୋଗର ତତ୍ପରତା ରହିବ। ପିହୁକୁ ଖୋଜିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି ବୋଲି ସେ କହିଛନ୍ତି। ଅନ୍ୟପଟେ ପିହୁ ନିଖୋଜ ଘଟଣାକୁ ଏହାରି ଭିତରେ 6 ବର୍ଷ ହେଲାଣି, ହେଲେ ଏପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନାହିଁ। ପିହୁଙ୍କର ମା ମୋନାଲିସା ଏନେଇ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ପୋଲିସ ବିଭାଗ, କ୍ରାଇମବ୍ରାଞ୍ଚର ସହଯୋଗ ଲୋଡ଼ିଛନ୍ତି, କିନ୍ତୁ ସବୁ କ୍ଷେତ୍ରରେ ନିରାଶ ହୋଇଛନ୍ତି। ନୂଆ ସରକାର ଆସିବା ପରେ ନିଖୋଜ ଶିଶୁ ପିହୁର ତଦନ୍ତ ପାଇଁ ଚଳିତ ମାସରେ ପିହୁଙ୍କ ମା ମୋନାଲିସା ଯାଜପୁର ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ।
ଅଗଷ୍ଟ 9, 2020ରେ ଯେତେବେଳେ ମୋ ପିହୁ ଅପହରଣ ହେଇଥିଲା, ସେତେବେଳେ ଓଡ଼ିଶା ସରକାରଙ୍କ, ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁ ବୁଲିଲି, କିନ୍ତୁ ନ୍ୟାୟରୁ ବଞ୍ଚିତ ରହିଥିଲି। ତାପରେ ନୂତନ ସରକାର ଆସିଲେ, ନୂତନ ସରକାରଙ୍କୁ ମଧ୍ୟ ମୁଁ ଯାଇକି ଭେଟ କଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମୋତେ ପ୍ରତିଶ୍ରୁତି ଦେଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ, କିନ୍ତୁ 14 ମାସ ପୁରୀ 15 ମାସ ଚାଲିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ମୋ ପିହୁ କଥା ଭୁଲି ଯାଇଛନ୍ତି।
ପିହୁ ଗୋଟେ ଛୁଆ ଯିଏକି 5 ବର୍ଷ ତଳେ ତାର ମାନେ ଗୋଟେ ନିଖୋଜ ହେଇଥିଲା। ତା ପାଇଁ ଆମରି ସରକାର ଯେତେବେଳେ ଆସିଲେ, ପିହୁକୁ ଖୋଜିବା ପାଇଁ ପୁଣି ତାର କେସ୍ ରିଓପନ୍ କଲେ ଏବଂ ସେଥିରେ କିଛି ତ ସଫଳତା ପାଇଛନ୍ତି, କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ ସେ ସଫଳତା କେତେ ଦୂର ଭାବରେ ପିହୁର ମାକୁ ଖୁସି ଦବ। ଏବଂ କିନ୍ତୁ ଆମ ବି ପିହୁ ଭଳି ଯେତେ ନିଖୋଜ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ସରକାର ନିଶ୍ଚୟ ଆଗାମୀ ଦିନରେ କିଛି ଗୋଟେ ପଦକ୍ଷେପ ନେବାକୁ ଯାଉଛନ୍ତି।